ସାର ରିଟେଲର ମାନଙ୍କ ତାଲିମ ଶିବିର। ବିଷମକଟକସ୍ଥିତ ପ୍ରଗତି କୋଅପରେଟିଭ କାର୍ଯ୍ୟାଳୟ ପରିସରରେ ଇଫ୍କୋ ତରଫରୁ ବିଷମକଟକ ଏବଂ ମୁନିଗୁଡ଼ା ବ୍ଲକର ସାର ରିଟେଲର ଏବଂ ଚାଷୀମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଷମକଟକ ବ୍ଲକର କୃଷି ଅଧିକାରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃଷି ଏବଂ ଚାଷର ଉନ୍ନତି ନିମିତ୍ତ ସରକାରଙ୍କ ବିଭିନ୍ନ ଯୋଜନା ସମ୍ବନ୍ଧେ ବିଶଦ ଭାବରେ ଅବଗତ କରାଇଥିଲେ। ଏଥିସହିତ ଇଫ୍କୋର ସହ କ୍ଷେତ୍ର ପରିଚାଳକ ଶ୍ରୀଯୁକ୍ତ ତାପସ କୁମାର ସାହୁ ଇଫ୍କୋ ଦ୍ୱାରା ପ୍ରସ୍ତୁତ ନାନୋ ୟୁରିଆ ଏବଂ ନାନୋ ଡିଏପିର ଉପକାରିତା ଏବଂ ଚାଷୀମାନେ କ୍ଷେତରେ ବ୍ୟବହାର କଲେ କିପରି ଅଧିକ ଅମଳକ୍ଷମ ହେବ, ସେ ସମ୍ବନ୍ଧେ ବିସ୍ତୃତ ଭାବେ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ଏବଂ ଚନ୍ଦ୍ରପୁର ବ୍ଲକର ସହ କୃଷି ଅଧିକାରୀ ଉପସ୍ଥିତ ରହିବା ସହିତ 20 ଜଣ ସାର ରିଟେଲର ଏବଂ 30 ଜଣ ଚାଷୀ ଉପସ୍ଥିତ ଥିଲେ। ଶେଷରେ ପ୍ରଗତି ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ତପନ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।